ସ୍କୁଲର ସମସ୍ୟା ଏବଂ ବିଶେଷ କରିକି ସ୍କୁଲକୁ ଯେଭଳି ଫୋକସ୍ କରାହେଉଛି 5T ରୂପାନ୍ତରଣ ନାଁରେ, ଏଭଳି କଥାର ନେଇକରି ଆପଣଙ୍କର ସ୍କୁଲର କଲର କଥାକୁ ନେଇକରି ଚର୍ଚ୍ଚା ଆସିଥିଲା। ଦେଖନ୍ତୁ, ବାସ୍ତବିକ ରାଜ୍ୟ ସରକାରଙ୍କର କି ପ୍ରକାରର 5Tର ଯୋଜନା, ଇଏ ବଡ଼ ଆଶ୍ଚର୍ଯ୍ୟ ହେବା ପାଇଁ ପଡ଼େ। ପ୍ରଥମରେ 5Tରେ ସ୍କୁଲ ଗୁଡ଼ିକ ରୂପାନ୍ତରଣ ହେଲା ବେଳକୁ ଆପଣଙ୍କର ପିଙ୍କ କଲର ଥିଲା, ଆଗରେ ଦେଇ ସାରିଥିଲେ, ଅଧାରୁ ଅଧିକ ସ୍କୁଲରେ ପିଙ୍କ କଲର କରିଥିଲେ। ତାକୁ ହଠାତ୍ କ'ଣ ହେଲା ତାଙ୍କର ଅସୁବିଧା ଯେ ପିଙ୍କ କଲରକୁ ତାକୁ ଲିଭେଇ ଦେଲେ ଏବଂ ତାପରେ ପୁଣି ଆଉଥରେ ଯୋଉଟା ଆମେ ସବୁବେଳେ ଅଭିଯୋଗ କରି ଆସୁଛୁ, ଯୋଉଟାକି ପାକିସ୍ତାନୀ ପତାକା କଲରର, ଅର୍ଥାତ ଯୋଉ କଲରଟା ମାରୁଛନ୍ତି, ସେଟା ଗୋଟେ ମାନେ ଏଭଳି ଦେଇଛନ୍ତି ଯୋଉଥିରେ କି ବିଜୁ ଜନତା ଦଳର ତାଙ୍କର ଯୋଉ ପତାକାର ଯୋଉ କଲର ଅଛି ତାକୁ ଆଧାର କରି ସ୍କୁଲରେ କଲର କରୁଛନ୍ତି, ଯୋଉଥିରେ କି ପିଲାମାନଙ୍କ ଉପରେ ମଧ୍ୟ ଗୋଟିଏ ବିଜୁ ଜନତା ଦଳର ପ୍ରଭାବ ପଡ଼ିବ, ଏ ରଙ୍ଗର ପ୍ରଭାବ ପଡ଼ିବ। ଯୋଉଥିରେ ରାଜନୀତି ହେବା କଥା ନୁହଁ, ସେଇଠି ନିଜେ ବିଜୁ ଜନତା ଦଳ ତାର 5T ନାଁରେ, ରୂପାନ୍ତରଣ ନାଁରେ ଯେଭଳି ଭାବରେ ସେ ଆପଣଙ୍କର କଲର କଥାଟା ଆସିଛି, ସେଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଆପଣଙ୍କର ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ହଜାର ହଜାର ସ୍କୁଲ ଅନ୍ଧକାରରେ ଅଛି, ଆପଣଙ୍କର ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ। ତାକୁ ମଧ୍ୟ ଯୋଉଠି ଆପଣଙ୍କର ହାଇକୋର୍ଟ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାରି ଉପରେ ଆପଣଙ୍କର ବିଭିନ୍ନ ମୌଳିକ ସମସ୍ୟା ଉପରେ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ରାଜ୍ୟ ଶିକ୍ଷା ଆଇନରେ ଯୋଉ ବ୍ୟବସ୍ଥା ଅଛି ତାକୁ ଆପଣଙ୍କର 100% ଆପଣ ପିଲା ସ୍କୁଲକୁ ଆସିବା ସହିତ ଆପଣଙ୍କର ଛାତ୍ର ଆଉ ଶିକ୍ଷକର ରେସିଓଟା ଯେଭଳି ଭାବରେ ହେବା କଥା, ଆହୁରି 1.5 ଲକ୍ଷ ଶିକ୍ଷକ ଦରକାର। ଶିକ୍ଷା ମନ୍ତ୍ରୀ ଗାଲୁଆ ମାରିଲେ ଆଜି, କୌଣସି ପ୍ରକାର ତଥ୍ୟ ରଖିଲେ ନାହିଁ ଏବଂ ନିଜେ ମଧ୍ୟ ସେ ଗୋଟିଏ ପ୍ରକାରର ସ୍ୱୀକାର କରିଛନ୍ତି ଯେ କେନ୍ଦ୍ରକୁ ଆମେ ଅନୁରୋଧ କରିଛୁ, କେନ୍ଦ୍ର କିଛି ଆର୍ଥିକ ସାହାଯ୍ୟ ଦେଲେ ରାଜ୍ୟର ବିକାଶ ହେବ, ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହେବ। ଏ କଥାରେ କହିବାର ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ରହିଛି। କେବଳ ଗୋଟିଏ ବାହାବା ମାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି 5T ଯୋଜନାରେ ରୂପାନ୍ତରୀକରଣ ସ୍କୁଲ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଗ୍ରାମାଞ୍ଚଳରେ ଫେଲ୍ ମାରିଛି। ନାଇଁ, ଡ୍ରପ୍ ଆଉଟ୍ରେ ଯାହା ତଥ୍ୟ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ସେଟା ତୁଳନାତ୍ମକ ଚିତ୍ର ବି ଦେଇଛନ୍ତି ଏବଂ ସେଥିରେ 26 ଏବଂ ତା ତଳକୁ ସବୁ ଡ୍ରପ୍ ଆଉଟ୍ ଅଛି ବିଭିନ୍ନ ରାଜ୍ୟମାନଙ୍କରେ, ଯୋଉଥିରେ କି 27.7 ପାଖାପାଖି ଅଛି ଆପଣଙ୍କର ଓଡ଼ିଶା ରାଜ୍ୟରେ। ଏଣୁ ଡ୍ରପ୍ ଆଉଟ୍ର କଥା ଯୋଉ ଦୁଇ ତିନିଟା ସେ ଦଉଛନ୍ତି, ବାସ୍ତବିକ ସେଥିରେ ବଡ଼ ଆପଣଙ୍କର କଥା ଲୁଚେଇବା ସହିତ ଆପଣଙ୍କର ଅନେକ ମିଥ୍ୟା କଥା କହୁଛନ୍ତି ଏବଂ ରାଜ୍ୟର ଚିତ୍ର ଯେମିତି ଦଉଛନ୍ତି, ବାସ୍ତବିକ ଏଥିରେ କରୋନା ପାଇଁ ଡ୍ରପ୍ ଆଉଟ୍ ହେଲା ବୋଲି କହୁଛନ୍ତି, କିନ୍ତୁ କରୋନା ପୂର୍ବରୁ ବି ଡ୍ରପ୍ ଆଉଟ୍ ଥିଲା ଏବଂ ଡ୍ରପ୍ ଆଉଟ୍ ହେବାଟା ଯେଭଳି ଭାବରେ ବଢ଼ିଯାଇଛି ତାର ପ୍ରତିକାର କରାଯାଉ ନାହିଁ। ଏଣୁ ଏଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ଭୁଶୁଡ଼ି ପଡ଼ିଛି।